ପଡ଼ିବ ଭାରତ ମସଲା। ଏବେ ଚାଇନା ଫୁଟଣରେ ଡାଲି ଛୁଙ୍କ। ଭୁଶୁଡ଼ିବ ଭାରତର ମସଲା ସାମ୍ରାଜ୍ୟ, କମିବ ଦବଦବା। ବିଶ୍ୱ ମସଲା ବଜାରରେ ଡ୍ରାଗନର ଏଣ୍ଟ୍ରି। ଇଣ୍ଡିଆକୁ ଆଉଟ୍ କରିବ ଚୀନର ଶସ୍ତା ମସଲା। ଚିନ୍ତାରେ ଚାଷୀ ଆଉ ବ୍ୟବସାୟୀ। ବିଶ୍ୱରେ ସବୁଠୁ ବଡ଼ ମସଲା ରପ୍ତାନିକାରୀ ଦେଶ ଭାରତ। ଦୀର୍ଘ ଦଶନ୍ଧି ଧରି ଦୁନିଆରେ ରାଜ କରୁଛି ଭାରତୀୟ ମସଲା। ହେଲେ ଏବେ ଭାରତକୁ ଚୀନ ଟକ୍କର ଦେବ। ଏଥିପାଇଁ ଜିରା ଓ ଲଙ୍କା ଚାଷ କରୁଛି ଡ୍ରାଗନ। ଖାଲି ସେତିକି ନୁହେଁ, ଭାରତଠୁ ଶସ୍ତାରେ କିଣି ଏହାକୁ ପ୍ରୋସେସ୍ କରି ଅନ୍ୟ ଦେଶକୁ ବିକୁଛି। ଦୁଇ ପ୍ରକାରର ଲଙ୍କା ଉପରେ ଏବେ ଚୀନର ଫୋକସ୍। ରପ୍ତାନି କରୁଛି ପେପେରିକା ଏବଂ ତେଜା କିସମର ଲଙ୍କା। ଗାଢ଼ ରଙ୍ଗ ଓ ହାଲକା ଫ୍ଲେଭର ପାଇଁ ପେପେରିକା ଲଙ୍କା ବ୍ୟବହାର ହେଉଛି। ଅଧିକ ରାଗ ପାଇଁ ତେଜା କିସମର ଲଙ୍କା ବିକ୍ରି କରୁଛି। ପୂର୍ବବର୍ଷ ତୁଳନାରେ 2024-25ରେ ଭାରତରୁ ଲଙ୍କା ପାଉଡର ରପ୍ତାନି 35% ବୃଦ୍ଧି ପାଇ 80.6 ନିୟୁତ କିଲୋଗ୍ରାମରେ ପହଞ୍ଚିଥିଲା। ସେହିପରି ଲଙ୍କା ରପ୍ତାନି 19% ବଢ଼ି 700 ହଜାର ଟନ୍ରେ ପହଞ୍ଚିଛି। ହେଲେ ରପ୍ତାନି ଅପେକ୍ଷା ରୋଜଗାର କମ୍ ହେଉଛି। ଲଙ୍କା ରପ୍ତାନିରେ ଭାରତର ଆୟ 11% କମିଛି। ବିଶ୍ୱ ବଜାରରେ ଭାରତର ଦବଦବା କମୁଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ସେହିପରି ଗତବର୍ଷ ଜିରା ରପ୍ତାନିରେ 39% ବୃଦ୍ଧି ହୋଇଛି। ହେଲେ ଯେତିକି ରପ୍ତାନି ହେଉଛି, ସେହି ତୁଳନାରେ ଆୟ କମ୍ ହେଉଛି। ସେପଟେ ଜଳବାୟୁ ପରିବର୍ତ୍ତନ ଏବଂ କମ୍ ଦାମ ପାଇଁ ମସଲା ଚାଷରୁ ମୁହଁ ଫେରାଉଛନ୍ତି ଭାରତୀୟ ଚାଷୀ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଭଳି ମସଲା ଉତ୍ପାଦ ରାଜ୍ୟରେ 35% କମିଗଲାଣି ଉତ୍ପାଦନ। ଏବେ ପୁଣି ମସଲା ବଜାରରେ ଚୀନର ଏଣ୍ଟ୍ରି ପରେ ଚିନ୍ତାରେ ବିଶେଷଜ୍ଞ। ଏଭଳି ସ୍ଥିତି ଜାରି ରହିଲେ ବିଶ୍ୱ ବଜାରରେ କମିବ ଭାରତର ଦବଦବା। ଆସନ୍ତା ସିଜନରେ ଦେଖିବାକୁ ମିଳିବ ଏହାର ପ୍ରଭାବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।